ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାନାଡାରେ ଟିକା ପାଇଁ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ପ୍ରଦର୍ଶନ କରିଛନ୍ତି ଶହ ଶହ ଜନତା। କାନାଡାରେ ଲାଗୁ ହୋଇଛି ଜରୁରୀକାଳୀନ ପରିସ୍ଥିତି। କରୋନା ବିରୋଧୀ ଲଢ଼େଇରେ କାନାଡା ସରକାର ଟିକାକୁ ବାଧ୍ୟତାମୂଳକ କରିଛନ୍ତି। ଏହାକୁ ବିରୋଧ କରି ରାସ୍ତାକୁ ଶହ ଶହ ଲୋକ ଓହ୍ଲାଇ କିଛି ଦିନ ହେବ ବିରୋଧ ପ୍ରଦର୍ଶନ କରୁଛନ୍ତି। ଦିନକୁ ଦିନ ପ୍ରଦର୍ଶନ ବଢ଼ୁଥିବା ଦେଖି ଏବେ କାନାଡା ସରକାର ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି। କାନାଡାରେ ଟିକା ପାଇଁ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ପ୍ରଦର୍ଶନ କରୁଛନ୍ତି ଶହ ଶହ ଜନତା। କାନାଡାରେ କରୋନା ଟିକାକୁ ନେଇ ସରକାର ଲଗାଇଥିବା ନିୟମକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ପ୍ରଦର୍ଶନକାରୀ। ବେଶ କିଛି ଦିନ ହେବ ଚାଲିଥିବା ବିରୋଧ ପ୍ରଦର୍ଶନ କ୍ରମଶଃ ଅଣାୟତ୍ତ ହୋଇପଡ଼ିଲାଣି। ପରିସ୍ଥିତିକୁ ଦୃଷ୍ଟି ରଖି ଏବେ କାନାଡା ସରକାର ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି। ସୋମବାର ଏହି ଘୋଷଣା କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ରାଜଧାନୀ ଅଟୋୱାରେ ସବୁଠୁ ଅଧିକ ପ୍ରଦର୍ଶନ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଏହି ପ୍ରଦର୍ଶନରେ ସବୁଠାରୁ ଅଧିକ ରହିଛନ୍ତି ଟ୍ରକ୍ ଡ୍ରାଇଭରଙ୍କ ସଂଖ୍ୟା। ଏମାନେ ଏହି ପ୍ରଦର୍ଶନକୁ ଫ୍ରିଡମ୍ କନଭୟ ନାଁ ଦେଇଛନ୍ତି। ଏବେ ସୁଦ୍ଧା ଅଟୋୱାରୁ 50ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯିବା ସହ ବିପୁଳ ମାତ୍ରାରେ ହତିଆର ଓ ଗୋଳା ବାରୁଦ ଜବତ କରାଯାଇଛି, କହିଛନ୍ତି ଅଟୋୱା ମେୟର ଜିମ୍ ୱାଟସନ୍। ଦେଖା ପରବର୍ତ୍ତୀ ଖବର, ଖୋଲୁଛି ଚିତ୍ରା ଯୋଗୀଙ୍କ ସମ୍ପର୍କ ଗୁମର। ଯୋଗୀଙ୍କୁ ଭଲ ଲାଗୁଥିଲା ଚିତ୍ରାଙ୍କ କେଶ, ଗୀତ ଗାଇ ଚିତ୍ରାଙ୍କୁ କରୁଥିଲେ ପ୍ରଭାବିତ। ଚିତ୍ରା ଯୋଗୀଙ୍କ ସମ୍ପର୍କ ଗୁମର ସାମ୍ନାକୁ ଆସିଲା ସେବିର ଚାଞ୍ଚଲ୍ୟକର ତଥ୍ୟ। ଏନ୍ଏସ୍ଇର ସିଇଓ ପଦ ସମ୍ଭାଳୁଥିବା ଚିତ୍ରା ରାମକୃଷ୍ଣ ଓ ହିମାଳୟର ଯୋଗୀଙ୍କୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। Security Exchange Board of India Chitra ଓ ଯୋଗୀଙ୍କୁ ନେଇ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଚିତ୍ରା ଜଣେ ପରମ ସିଦ୍ଧ ପୁରୁଷ ବୋଲି କହୁଥିଲେ ଏବଂ ଯେଉଁ ଯୋଗୀଙ୍କ ସହ ସେ କେବେ ସାକ୍ଷାତ କରିନଥିବା କଥା କହିଥିଲେ, ତାହା ସମ୍ପୂର୍ଣ୍ଣ ଯୋଗୀ ଜଣେ ସଶରୀର ବ୍ୟକ୍ତି ବୋଲି ସେବି ରିପୋର୍ଟରୁ ତଥ୍ୟ ହାସଲ ହୋଇଛି। ଆଉ ଦୁହିଁଙ୍କ ମଧ୍ୟରେ ଏକାଧିକ ବାର ସାକ୍ଷାତ ହୋଇଥିବା ସେବି ତଦନ୍ତରୁ ଜଣାପଡ଼ିଛି। ଏନ୍ଏସ୍ଇର ପୂର୍ବତନ ସିଇଓ ଚିତ୍ରା ଓ ଯୋଗୀଙ୍କ ମଧ୍ୟରେ ଯେଉଁ ସବୁ ଇମେଲ ଆଦାନ ପ୍ରଦାନ ସବୁକୁ ଉଦ୍ଧାର କରିବାରେ ସଫଳ ହୋଇଛି ସେବି। ଆଉ ଏହି ଇମେଲ ହିଁ ପର୍ଦ୍ଦାଫାଶ କରିଛି ଯେ ଅଜ୍ଞାତ ଯୋଗୀ ଓ ଚିତ୍ରାଙ୍କ ସମ୍ପର୍କ ମଧ୍ୟରେ ଥିବା ସମ୍ପର୍କ କେବଳ ଇମେଲରେ ସୀମିତ। ଯୋଗୀଙ୍କୁ ଭଲ ଲାଗୁଥିଲା ଚିତ୍ରାଙ୍କ କେଶ, ଗୀତ ଗାଇ ଚିତ୍ରାଙ୍କୁ କରୁଥିଲେ ପ୍ରଭାବିତ। ସେବି ଯେଉଁ ସନ୍ଧାନ ଚଳାଇଛି, ସେଥିରୁ ମିଳିଥିବା ରିପୋର୍ଟରେ ପ୍ରକାଶ ପାଇଛି ଯେ ଯୋଗୀ ଓ ଚିତ୍ରାଙ୍କ ମଧ୍ୟରେ ଅନେକ ଥର ସାକ୍ଷାତ ହୋଇଛି। ଚିତ୍ରା ଓ ଅଜ୍ଞାତ ଯୋଗୀଙ୍କ ମଧ୍ୟରେ ଯେଉଁ ଇମେଲ ଆଦାନ ପ୍ରଦାନ ହୋଇଛି, ସେଥିରୁ ଯୋଗୀଙ୍କର ଚିତ୍ରାଙ୍କ ପ୍ରତି ଆକର୍ଷଣ ଥିଲା ବୋଲି ମନେ ହେଉଛି। ସେବି ଦ୍ୱାରା ଉଦ୍ଧାର ହୋଇଥିବା ଇମେଲରୁ ଯାହା ସୂଚନା ମିଳିଛି, ଯୋଗୀ ଚିତ୍ରାଙ୍କ ମଧ୍ୟରେ ସମ୍ପର୍କ ଇମେଲରେ ସୀମିତ ନଥିଲା। 2015ରେ ଦୁହିଁଙ୍କ ମଧ୍ୟରେ ବହୁବାର ସାକ୍ଷାତ ହୋଇଥିଲା। 2018 ଦିଲ୍ଲୀର ସ୍ୱାମୀ ମଲାଇ ମନ୍ଦିରରେ ମଧ୍ୟ ଉଭୟଙ୍କ ସାକ୍ଷାତ ହୋଇଥିଲା। ପରବର୍ତ୍ତୀ ଖବର, ଟଳିଲା ବିଶ୍ୱଯୁଦ୍ଧର ଭୟ। ୟୁକ୍ରେନ ସୀମାରୁ ସେନା ପ୍ରତ୍ୟାହାର ଆରମ୍ଭ କଲା ରୁଷ। କିଛି ଦିନ ଧରି ଆଶା ଆଶଙ୍କା ଘେରରେ ରହିଥିବା ସମଗ୍ର ବିଶ୍ୱକୁ ମିଳିଛି ଆଶ୍ୱସ୍ତି। ୟୁକ୍ରେନ ଉପରେ ରୁଷ ଆକ୍ରମଣ କଲେ ବଡ଼ ଯୁଦ୍ଧ ଆଶଙ୍କାରେ ନୂଆ ମୋଡ଼ ଆସିଛି। ଏବେ ଟଳିଛି ବିଶ୍ୱଯୁଦ୍ଧର ଭୟ, କାରଣ ୟୁକ୍ରେନ ସୀମାରୁ ସେନା ଅପସାରଣ ଆରମ୍ଭ କରିଛି ରୁଷ। ରୁଷିଆର ଏହି ଘୋଷଣା ପରେ ପୂର୍ବ ୟୁରୋପରେ ହେବାକୁ ଥିବା ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଏଡ଼ାଇବାକୁ ଚାଲିଥିବା କୂଟନୈତିକ ଉଦ୍ୟମ ସଫଳ ହୋଇଥିବା କୁହାଯାଉଛି। ଟଳିଲା ୟୁକ୍ରେନ ଉପରେ ଆକ୍ରମଣ ଆଶଙ୍କା। ୟୁକ୍ରେନ ସୀମାରୁ ସେନା ପ୍ରତ୍ୟାହାର କରିଛି ରୁଷ। ଟଳିଲା ବିଶ୍ୱଯୁଦ୍ଧ ଭୟ। ସୀମାରୁ ସୈନ୍ୟ ଅପସାରଣ ଆରମ୍ଭ କରିଛି ରୁଷିଆ। ଦେଖା ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ତୃତୀୟ ଚରଣ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ରୋଷେଇ ତେଲ ସହ ଘିଅ, ଗ୍ୟାସ୍ ସିଲିଣ୍ଡର ଦେବାକୁ ଅଖିଳେଶଙ୍କ ପ୍ରତିଶ୍ରୁତି। ଉତ୍ତରପ୍ରଦେଶରେ ଆଗକୁ ତୃତୀୟ ଚରଣରେ ପଡ଼ିବ ଭୋଟ। ୟାରି ଭିତରେ ରାଜ୍ୟରେ ପହଞ୍ଚି ଜୋରଦାର ପ୍ରଚାର କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ରାୟବରେଲି ରାଲିରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବିଜେପି ଉପରେ ବର୍ଷିଛନ୍ତି। ଅଖିଳେଶ କହିଛନ୍ତି, ନିର୍ବାଚନ ପର୍ଯ୍ୟନ୍ତ ବିଜେପି କେବଳ ମାଗଣାରେ ରାସନ ଦିଏ। ନିର୍ବାଚନ ସରିଲେ ବିଜେପିର ସମସ୍ତ ପ୍ରସ୍ତୁତି ସରିଯାଇଥାଏ। ଏଥରକ କ୍ଷମତାକୁ ସପା ଫେରିଲେ ରାଜ୍ୟବାସୀଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ମାଗଣାରେ ସୋରିଷ ତେଲ, ଘିଅ ଓ ରୋଷେଇ ଗ୍ୟାସ୍ ଦେବ ବୋଲି ଅଖିଳେଶ କହିଛନ୍ତି। ସେପଟେ ଦେବୀପୁରଠାରେ ଜନସଭାକୁ ସମ୍ବୋଧିତ କରି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି କି ମାର୍ଚ୍ଚ 10ରେ ଉତ୍ତରପ୍ରଦେଶରେ ବିଜେପି ସରକାର ଗଠନ କରିବ। ଏହି ଦିନଠୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ରାଜ୍ୟବାସୀଙ୍କୁ ଦଳ ପ୍ରତ୍ୟେକ ହୋଲି ଓ ଦୀପାବଳିରେ ମାଗଣାରେ ରୋଷେଇ ଗ୍ୟାସ୍ ଦେବ। ପରବର୍ତ୍ତୀ ଖବର, ବାବୁ ଚଢୁଥିଲେ 22 ଲକ୍ଷ ଟଙ୍କାର ବାଇକ୍, ପର ଟଙ୍କାରେ ପୁଷ ମାସ କରୁଥିଲେ ପୋଲିସ ବାବୁ। ଚଢୁଥିଲେ 22 ଲକ୍ଷ ଟଙ୍କାର ରକେଟ୍ 3 ବାଇକ୍, ପୁଅ ଚଢୁଥିଲେ ବିଏମଡବ୍ଲ୍ୟୁ। ଅୟସ ଆରାମର ଜୀବନ ବଞ୍ଚୁଥିଲେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଚଢୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ 22 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ପୋଲିସ ବାବୁଙ୍କ ପୁଅ ଚଢୁଥିଲେ ବିଏମଡବ୍ଲ୍ୟୁ, ଯାହାର ମୂଲ୍ୟ 1 କୋଟି 15ରୁ 20 ଲକ୍ଷ ଟଙ୍କା ହେବ। ଏହି ବିଏମଡବ୍ଲ୍ୟୁ ଗାଡ଼ିକୁ ଚିଲିକାର ସ୍ୱସ୍ତି ହୋଟେଲରୁ ଜବତ କରିଛି ଭିଜିଲାନ୍ସ। ଏକ 6 ଜଣିଆ ଟିମ୍ ଚିଲିକାର ସ୍ୱସ୍ତି ରିସର୍ଟରୁ ଏହି ଦାମୀ ବିଏମଡବ୍ଲ୍ୟୁ କାର୍ ଜବତ କରିଛି। ପୋଲିସ ବାବୁଙ୍କ ପୁଅ ଏହି କାରକୁ ନେଇ ଚିଲିକା ଯାଇଥିଲେ। ତାଙ୍କୁ ମଧ୍ୟ ଭିଜିଲାନ୍ସ ନେଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତିଆଙ୍କ ଅଡୁଆ। 200 ଭୋଟ ପାଇଁ 4 ଲକ୍ଷ ଟଙ୍କା ଦେଇଥିବା କହିଲେ ମନ୍ଦିର ପୂଜକ। ବଲାଙ୍ଗୀର ବିଲେଇ ସଡ୍ଡା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କ ଅଡୁଆ ବଢ଼ିଛି। 200 ଭୋଟ ପାଇଁ 4 ଲକ୍ଷ ଟଙ୍କାର କାରବାର ହେଉଥିବା ମିଳିଛି ପ୍ରମାଣ। ଘଟଣାରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି ସମାଜବାଦୀ କର୍ମୀ। ପୂର୍ବରୁ ସରପଞ୍ଚ ପଦ ନିଲାମ କରିବା ପାଇଁ ଉଦ୍ୟମ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଅପରପକ୍ଷରେ କଳାହାଣ୍ଡିରେ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଲୋଭନୀୟ ଲଟେରୀ ଟିକେଟ୍ ବାଣ୍ଟି ଭୋଟ ହାତେଇବାକୁ ଉଦ୍ୟମ କରିଛନ୍ତି। ପରବର୍ତ୍ତୀ ଖବର, ଠକ ଦଳରେ ଇଞ୍ଜିନିୟର। ଭୁବନେଶ୍ୱରରୁ ଇଞ୍ଜିନିୟରିଂ ଛାତ୍ର ନିଖୋଜ ମାମଲାର ନାଟକୀୟ ଅନ୍ତ। ଜମତାରା ଗ୍ୟାଙ୍ଗ ସହ ଲିଙ୍କ ଥିବାରୁ ମାରିଥିଲେ ଚମ୍ପଟ। କିଛି ଦିନ ତଳେ ଭୁବନେଶ୍ୱରରେ 4 ଜଣ ଇଞ୍ଜିନିୟରିଂ ଛାତ୍ର ନିଖୋଜ ହୋଇଯାଇଥିବା ନେଇ ଥାନାରେ ତାଙ୍କ ପରିବାର ଲୋକେ ରିପୋର୍ଟ କରିଥିଲେ। ଏହି ଖବର ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଅନେକ ସନ୍ଦେହ କରୁଥିଲେ ବୋଧହୁଏ ସେମାନେ କୌଣସି ସମସ୍ୟାରେ ପଡ଼ିଯାଇଛନ୍ତି। କିନ୍ତୁ ଆଜି ଯେଉଁ ତଥ୍ୟ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଏମାନଙ୍କ ମଧ୍ୟରୁ 3 ଜଣ ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ ସହ ଲିଙ୍କରେ ଥିଲେ ବୋଲି ଜଣାପଡ଼ିଛି। ଆଉ ସେମାନଙ୍କ ସହ ମିଶି ଏମାନେ ଲୋକଙ୍କୁ ଲୁଟ୍ କରି ଚାଲିଥିଲେ। ଅଦେଖା ପ୍ରତି ଖବର, ସରପଞ୍ଚ ପ୍ରାର୍ଥୀଙ୍କ ଆକସ୍ମିକ ଦେହାନ୍ତ। ଆଜି ପଡ଼ିଥାନ୍ତା ଭୋଟ, ସ୍ଥଗିତ ରହିଲା ନିର୍ବାଚନ। ତେବେ ଜାଣନ୍ତୁ କେଉଁଠି ଆଜି ଭୋଟ ପଡ଼ିଥାନ୍ତା, ହେଲେ ଆଜି ସ୍ଥଗିତ ରହିବା ପାଇଁ ଜାରି ହୋଇଛି ବିଜ୍ଞପ୍ତି। ବରଗଡ଼ ଭଟିଲି ନିର୍ବାଚନ ମଣ୍ଡଳୀର କେଲେଣ୍ଡାପାଲି ସରପଞ୍ଚ ପ୍ରାର୍ଥୀ ସରୋଜ ସେଠଙ୍କ ଆକସ୍ମିକ ଦେହାନ୍ତ ହୋଇଛି। ଯନ୍ତ୍ରଣା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାପରେ ସରପଞ୍ଚ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି ଭଟିଲି ବିଡିଓ ତଥା ନିର୍ବାଚନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀ। ଏନେଇ ବିଡିଓଙ୍କ କାର୍ଯ୍ୟାଳୟକୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଆଜି ଭୋଟ ଥିବାବେଳେ ଆଜି ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଦେଖା ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ବ୍ରେନ୍ ଷ୍ଟ୍ରୋକ୍, ଚାଲିଗଲା କନ୍ୟା, ବଞ୍ଚିଗଲା 5 ଜୀବନ। କର୍ଣ୍ଣାଟକରୁ ଆସିଛି ଦୃଷ୍ଟାନ୍ତ ସୃଷ୍ଟିକାରୀ ଖବର। ଏଠିକାର କୋଲାର ଇଲାକାରେ ଏପରି ଏକ ଘଟଣା ଘଟିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଝିଅର ବିବାହ ଉତ୍ସବରେ ମସଗୁଲ ଥିଲା ପୁରା ପରିବାର। ଦକ୍ଷେଇର ସଂସ୍କୃତି ଅନୁଯାୟୀ ଚାଲିଥିଲା ପ୍ରସ୍ତୁତି। ବିବାହ ପୂର୍ବଦିନ ବର କନ୍ୟାଙ୍କ ଫଟୋ ଉଠାଉଥିଲା। ହେଲେ ଏତିକି ବେଳେ କେଜାଣି କେଉଁଆଡ଼ୁ ହଠାତ୍ ଘୋଟି ଆସିଲା ଦୁଃଖର କଳା ବାଦଲ। କର୍ଣ୍ଣାଟକର ଚୈତ୍ର କେୟାର ସୁନାର ସଂସାର ଗଢ଼ିବା ପୂର୍ବରୁ ଭାଙ୍ଗିଯାଇଛି ସବୁ ସ୍ୱପ୍ନ। ହାତଗଣ୍ଠି ପଡ଼ିବା ପୂର୍ବରୁ ହଠାତ୍ ଟଳି ପଡ଼ିଥିଲେ ଚୈତ୍ରା। ମୂର୍ଚ୍ଛା ହୋଇଯାଇଛି ବୋଲି ଭାବି ଅନେକ ଆଶୁ ଚିକିତ୍ସା କରାଯାଇଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ଫଳରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ବେଙ୍ଗାଲୁରୁ ପ୍ରତିଷ୍ଠିତ hospital National Institute of Mental Health and Neuro ସାଇନ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ବ୍ରେନ୍ ଡେଡ୍ ବୋଲି ଘୋଷଣା କରିଥିଲେ ଡାକ୍ତର। ଡାକ୍ତରଙ୍କ କହିବା କଥା, ବ୍ରେନ୍ ଷ୍ଟ୍ରୋକ୍ର 4ରୁ 5 ଘଣ୍ଟା ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଏହାକୁ ଗୋଲ୍ଡେନ୍ ଆୱାର୍ସ କୁହାଯାଏ। କିନ୍ତୁ ଚୈତ୍ରାଙ୍କୁ ହସ୍ପିଟାଲ ଆଣିବା ବେଳକୁ ଏହି ଗୁରୁତ୍ୱପୂର୍ଣ୍ଣ ସମୟ ଅତିକ୍ରମ ହୋଇସାରିଥିଲା। ଚୈତ୍ରାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତରଙ୍କ କଥା ଶୁଣି ହତବାକ ହୋଇଯାଇଥିଲେ ପରିବାର ଲୋକେ। ଦେଖା ପ୍ରତି ଖବର, ରେଲୱେ ଷ୍ଟେସନକୁ ହିନ୍ଦୀରେ କ'ଣ କୁହାଯାଏ ଆପଣ ଜାଣିଛନ୍ତି କି? ଆପଣ କେବେ ନା କେବେ ଟ୍ରେନରେ ନିହାତି ଭାବେ ଯାତ୍ରା କରିଥିବେ। ଟ୍ରେନ୍ ଯାତ୍ରା ଖୁବ୍ ମଜାଦାର ହୋଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କାହିଁକି ରେଲୱେ ଷ୍ଟେସନକୁ ଆମେ ସବୁବେଳେ ଇଂରାଜୀ ଶବ୍ଦରେ ଉଚ୍ଚାରଣ କରିଥାଉ? ଓଡ଼ିଆରେ ମଧ୍ୟ ଆମେ ଏହାକୁ ରେଳ ଷ୍ଟେସନ ବୋଲି କହିଥାଉ। କିନ୍ତୁ ହିନ୍ଦୀରେ ରେଲୱେ ଷ୍ଟେସନକୁ କ'ଣ କୁହାଯାଏ ତାହା ଆପଣ ଜାଣିଛନ୍ତି କି? ତେବେ ଜାଣି ରଖନ୍ତୁ, ହିନ୍ଦୀରେ ଟ୍ରେନକୁ କ'ଣ କୁହାଯାଏ। ହୁଏତ ଆମେ କେବେ ଜାଣିବାକୁ ଇଚ୍ଛା କରିନି ଯେ ରେଲୱେ ଷ୍ଟେସନ କିମ୍ବା ଟ୍ରେନକୁ ହିନ୍ଦୀରେ କ'ଣ କୁହାଯାଏ। ଏପରିକି କିଛି ଲୋକ ଭାବିଥାନ୍ତି ଯେ ରେଲୱେ ଷ୍ଟେସନ କିମ୍ବା ଟ୍ରେନକୁ ହିନ୍ଦୀରେ ମଧ୍ୟ ସମାନ ଉଚ୍ଚାରଣ କରାଯାଏ। କିନ୍ତୁ ଟ୍ରେନକୁ ହିନ୍ଦୀରେ ଲୌହ ପଥଗାମିନୀ ବୋଲି କୁହାଯାଏ ଏବଂ ସରଳ ଭାଷାରେ ଲୋକେ ଏହାକୁ ରେଲଗାଡ଼ି ବୋଲି କହିଥାନ୍ତି। ସେହିପରି ରେଲୱେ ଷ୍ଟେସନକୁ ହିନ୍ଦୀରେ କ'ଣ କୁହାଯାଏ? ରେଲୱେ ଷ୍ଟେସନକୁ ସାଧାରଣତଃ ଆମେ ଭାବେ ଓଡ଼ିଶାରେ ରେଳ ଷ୍ଟେସନ ବୋଲି କହିଥାଉ, କିନ୍ତୁ ହିନ୍ଦୀରେ ଏହାକୁ ଲୌହ ପଥଗାମିନୀ ବିରାମ ବିନ୍ଦୁ କିମ୍ବା ଲୌହ ପଥଗାମିନୀ ବିଶ୍ରାମ ସ୍ଥଳ ବୋଲି କୁହାଯାଇଥାଏ। ଏହି ନାମ ଏତେ ଲମ୍ବା ଏବଂ ଜଟିଳ ହୋଇଥିବାରୁ ଲୋକେ ଏହାକୁ ଇଂରାଜୀରେ ରେଲୱେ ଷ୍ଟେସନ ବୋଲି ଉଚ୍ଚାରଣ କରିବାକୁ ପସନ୍ଦ କରିଥାନ୍ତି। ଆଜିଠୁ ବଦଳିବ ପାଗ। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷାର ଚେତାବନୀ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ କମ୍ ରହିଛି। 17 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆସନ୍ତା 18 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ଏହାବାଦ ରାଜ୍ୟର ଅନ୍ୟ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ମେଘୁଆ ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ କହିବା ଅନୁଯାୟୀ, ଫୁଲବାଣୀରେ ଆଜି ସକାଳେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ଥିଲା। ଏହା ବାଦ ବହୁ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ସୋନପୁରରେ 8.8 ଡିଗ୍ରୀ, ଝାରସୁଗୁଡ଼ାରେ 9.8 ଡିଗ୍ରୀ, ଭବାନୀପାଟଣାରେ 9.9 ଡିଗ୍ରୀ। 24 ଘଣ୍ଟା ପରେ ରାଜ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି କୁହାଯାଇଛି। ତେବେ ଶୀତ କମିବ, ପୁଣି ରାଜ୍ୟକୁ ଫେରିବ ବର୍ଷା। ପରବର୍ତ୍ତୀ ଖବର, କମିଲା ସୁନା ରୂପା ଦାମ। ଜାଣନ୍ତୁ ଆପଣଙ୍କ ସହରର ଅପଡେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 510 ଟଙ୍କା କମି 46,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 555 ଟଙ୍କା କମି 50,510 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,300 ଟଙ୍କା ଓ 50,510 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,300 ଟଙ୍କା ଓ 50,510 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,300 ଟଙ୍କା ଓ 50,510 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 46,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 51,220 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,300 ଟଙ୍କା ଓ 50,510 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କିନ୍ତୁ ବଢ଼ିଛି। ଆଜି କିଲୋଗ୍ରାମ ପ୍ରତି ରୂପା ମୂଲ୍ୟ 800 ଟଙ୍କା ବଢ଼ି 63,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଉ ପାଞ୍ଚ ସରକାରୀ ଅଧିକାରୀଙ୍କୁ ବିଦା କଲେ ଓଡ଼ିଶା ସରକାର। କିଛି ଦିନ ପୂର୍ବେ ରାଜ୍ୟ ସରକାର ପାଞ୍ଚ ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ ଏବେ ଆଉ ପାଞ୍ଚ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଦୁର୍ନୀତି ଓ ଅପାରଗତା ପାଇଁ ଏହି ଅଧିକାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅବସର ଦିଆଯାଇଥିବା ଏହି ପାଞ୍ଚ ସରକାରୀ ଅଧିକାରୀ ହେଲେ କଳାହାଣ୍ଡି ଆୟୁ ସିଏଡବ୍ଲ୍ୟୁ ଡିଏସ୍ପି ରବୀନ୍ଦ୍ର ସେଠୀ, ବଣାଇର ପୂର୍ବତନ ତହସିଲଦାର ସୁଶୀଲ କୁମାର କୁଜୁର, ବଲାଙ୍ଗୀରର ବଙ୍ଗୋମୁଣ୍ଡା ଥାନା ଇନ୍ସପେକ୍ଟର ବିନୋଦ ନାୟକ, ବାସୁଦେବପୁର ପୌର ନିର୍ବାହୀ ଅଧିକାରୀ ତାପସ ଜେନା ଓ କରଞ୍ଜିଆ ଏନ୍ଏସି ପୂର୍ବତନ ନିର୍ବାହୀ ଅଧିକାରୀ ବିଜୟ ନାୟକ। ଏଯାବତ୍ 151 ଅଧିକାରୀଙ୍କୁ ରାଜ୍ୟ ସରକାର ବିଦା କରିସାରିଲେଣି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଏହି ତାରିଖରେ ଖୋଲିବ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ। ଦେଶରେ କରୋନା ମାମଲା ହ୍ରାସ ପାଉଥିବା ବେଳେ ଅନେକ ରାଜ୍ୟରେ ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିବାରେ ଲାଗିଲାଣି। ପଶ୍ଚିମବଙ୍ଗରେ ବି ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଯାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ନୋଟିସ୍ ଅନୁସାରେ ସ୍କୁଲ ଶିକ୍ଷା ବିଭାଗ ସ୍କୁଲଗୁଡ଼ିକ ପାଇଁ ଏସ୍ଓପି ଜାରି କରିବ, ଯାହାଫଳରେ କୋଭିଡ ସମ୍ବନ୍ଧିତ ପ୍ରୋଟୋକଲ ଠିକ୍ ଭାବେ ପାଳନ ହେବ ବୋଲି ସୁନିଶ୍ଚିତ କରାଯିବ। ଅନ୍ୟପଟେ ଗୁଜୁରାଟରେ ବି 17 ଫେବୃଆରୀରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ ପୁଣି ଥରେ ଖୋଲିଯିବ। ସେହିପରି ଓଡ଼ିଶାରେ ମଧ୍ୟ ଇଲେକ୍ସନ ପରେ ପରେ, ଯାହାକି ନିର୍ବାଚନ ପରେ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ ଖୋଲିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ପଞ୍ଚାୟତ ନିର୍ବାଚନ। ଆଜି ଆପଣ ଭୋଟ ଦେବାକୁ ଯାଉଛନ୍ତି କି? ଯଦି ଏହା ନ ଜାଣିବେ, ତେବେ ହୋଇପାରେ ଅସୁବିଧା। ବୁଧବାର ଦିନ ହେବ ଓଡ଼ିଶା ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଅର୍ଥାତ୍ ଆଜି ପ୍ରଥମ ପର୍ଯ୍ୟାୟର 30ଟି ଜିଲ୍ଲାର 71ଟି ବ୍ଲକରେ ଭୋଟ ଗ୍ରହଣ କରାଯିବ। ଏଥିରେ 1669ଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନିର୍ବାଚନ ହେବ। ସେହିପରି ପ୍ରଥମ ପର୍ଯ୍ୟାୟରେ 200ଟି ଜୋନ୍ରେ ଜିଲ୍ଲା ପରିଷଦ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏଥର କୋଭିଡ-19 ଗାଇଡଲାଇନ୍ ଅନୁସାରେ ଭୋଟ ଗ୍ରହଣ ହେବ। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନର କେତେକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭୋଟ ଗ୍ରହଣ କେନ୍ଦ୍ରକୁ ଯିବା ପୂର୍ବରୁ ଏହା ଉପରେ ନଜର ପକାଇବା ନିହାତି ଜରୁରୀ ଅଟେ। ସେଗୁଡ଼ିକ ହେଲା, ଭୋଟ ଗ୍ରହଣ କେନ୍ଦ୍ରକୁ ଯିବା ପୂର୍ବରୁ ମୁହଁରେ ନିଶ୍ଚିତ ମାସ୍କ ପିନ୍ଧିବା ଆବଶ୍ୟକ। ଏଥିସହିତ ଲାଇନରେ ଛିଡ଼ା ହେବା, ଶାରୀରିକ ଦୂରତା ବଜାୟ ରଖିବା ଜରୁରୀ। ସେଠାରେ ମୁତୟନ ପୋଲିସ କର୍ମଚାରୀ ଏହାର ଯାଞ୍ଚ କରାଯିବା ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁମାନେ ମାସ୍କ ଆଣିନଥିବେ, ସେମାନଙ୍କୁ ମାସ୍କ ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୁଥ୍ ପ୍ରବେଶ ଦ୍ୱାରରେ ସାନିଟାଇଜ ରଖାଯାଇଥିବା ତାହାକୁ ଲଗାଇ ହାତ ସାନିଟାଇଜ କରିବାକୁ ପଡ଼ିବ। ଯଦି ପୋଲିଂ ଅଫିସର ଚିହ୍ନଟ ପାଇଁ ଚାହିଁବେ, ତେବେ ଭୋଟର ମାସ୍କକୁ ଖସାଇବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ବୁଥ୍ ଭିତରେ ଆପଣ ହାତରେ କାଳି ଲଗାଇବା ପାଇଁ ପୋଲିଂ ଅଫିସରଙ୍କୁ କେତେକ ଗାଇଡଲାଇନ୍ ଜାରି କରାଯାଇଛି। ସେଥିରେ ଭୋଟରଙ୍କୁ ସ୍ପର୍ଶ ନ କରି ତାଙ୍କ ହାତରେ କାଳି ଲଗାଇବାକୁ କୁହାଯାଇଛି। ଯଦି କେହି ହାତରେ ଗ୍ଲୋଭ୍ସ ପରିଧାନ କରିଛନ୍ତି, ତେବେ ସେ ଗ୍ଲୋଭ୍ସ ବାହାର କରି କାଳି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ବୁଥରେ ଯଦି କୌଣସି କର୍ମଚାରୀ ଜ୍ୱର ଦେଖାଯାଏ, ତେବେ ସେଠାରେ ତୁରନ୍ତ ତାଙ୍କ ବଦଳରେ ଆଉ ଜଣଙ୍କୁ ନିଯୁକ୍ତି ଦିଆଯିବ। ଏଥିସହିତ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ଆସି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରିବା ପାଇଁ କୁହାଯାଇଛି। କୋଭିଡ ଆକ୍ରାନ୍ତଙ୍କୁ ମଧ୍ୟ ଭୋଟ ଦେବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ସେମାନେ ଭୋଟ ଗ୍ରହଣର ଶେଷ ସମୟକୁ ଆସିବା ପାଇଁ କୁହାଯାଇଛି। ଏଥିରେ ସେ ସ୍ୱାସ୍ଥ୍ୟକର୍ମୀଙ୍କ ତତ୍ତ୍ୱାବଧାନରେ ବୁଥ୍ ଭିତରକୁ ପ୍ରବେଶ କରିବେ। ଏଥିସହିତ ସେ କୋଭିଡ ଗାଇଡଲାଇନ୍ ଅନୁସରଣରେ ଆସିବାକୁ କୁହାଯାଇଛି। ପ୍ରତି ଭୋଟର ସେମାନଙ୍କ ପରିଚୟ ପତ୍ର ସାଙ୍ଗରେ ଆଣିବା ପାଇଁ କୁହାଯାଇଛି। ଏଥିରେ ଭୋଟର କାର୍ଡ କିମ୍ବା ଅନ୍ୟ ଯେକୌଣସି ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପରିଚୟ ପତ୍ର ଆଣିବା ଜରୁରୀ ଅଟେ। ସମସ୍ତ ବୁଥରେ ତିନୋଟି ଲାଇନ୍ ହେବ। ପୁରୁଷ, ମହିଳା ଏବଂ ଭିନ୍ନକ୍ଷମ ପାଇଁ ଏକ ସ୍ୱତନ୍ତ୍ର ଲାଇନ୍ ହେବ। ଏହି ଲାଇନ୍ରେ ଶାରୀରିକ ଦୂରତା ବଜାୟ ରଖିବା ପାଇଁ କୁହାଯାଇଛି। ସେହିପରି ଯଦି ବୁଥ୍ ଭିତରେ ଭୋଟର କିମ୍ବା କର୍ମଚାରୀଙ୍କ କୌଣସି ସାମାନ୍ୟ ଲକ୍ଷଣ ପରିଲକ୍ଷିତ ହୁଏ, ତେବେ ସେଠାରେ ଥିବା ଏକ ସ୍ୱତନ୍ତ୍ର ପ୍ରକୋଷ୍ଠକୁ ଯାଇ ବିଶ୍ରାମ କରିବେ। ସେଠାରେ ଥିବା ଭଲ୍ୟୁଣ୍ଟିୟରମାନେ ସ୍ୱାସ୍ଥ୍ୟକର୍ମୀଙ୍କୁ ଖବର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏସବୁ ଗାଇଡଲାଇନକୁ ଜାଣି ରଖନ୍ତୁ।